Wish you happy Makar Sankranti to all. ଆଜିର ରେସିପି ହେଉଛି ମଟର ପନିର। 2 ଚାମଚ ଚାରମଗଜ, 5ରୁ 6ଟା କାଜୁ, 2 ଚାମଚ ପୋସ୍ତ, 1 ଚାମଚ ଜିରା ଆଉ ଗୋଟେ କଞ୍ଚା ଲଙ୍କା ଦେଇ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ମଟରକୁ ଗରମ ପାଣିରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା।
ଗ୍ରୀନ୍
ପନିରକୁ ଫ୍ରାଏ କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ରଖିଦେବା। ତାପରେ ଗୋଟେ କଡ଼େଇରେ କିଛି ତେଲକୁ ଗରମ କରିନେଇ ଗୋଟେ ଛୋଟ ଚାମଚ ଜିରା, ତେଜପତ୍ର 2ଟା ଆଉ ପିଆଜକୁ ଚପ୍ କରି ପିଆଜ କଲର ବ୍ରାଉନ୍ କଲର ହେଇସିଲା ପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କରି ପାଉଡର, କାଶ୍ମୀର ରେଡ୍ ମିର୍ଚ, ସାହି ପନିର ମସଲାକୁ ପକାଇଦେବା। ମସଲାକୁ ଟିକେ କଷିଲା ପରେ ଆଗରୁ ପ୍ରସ୍ତୁତ କରି ରଖିଥିବା ପେଷ୍ଟ ମିନିଟ୍ ଭାଜିଲା ପରେ ଗୋଟେ ଟମାଟୋକୁ ପ୍ୟୁରି କରି ପକାଇଦେବା।
ଗୋଟେ
ମସଲା ହେଇ ଆସିଲା ପରେ ଗୋଟା ଗୁଜୁରାତିକୁ ଛେଚିକି ପକାଇଦେବା। ତାପରେ ସେଥିରେ କସ୍ତୁରୀ ମେଥି ଆଉ 2 ଟେବୁଲ ସ୍ପୁନ ଘିଅକୁ ପକାଇବା। ତାପରେ 2 ଚାମଚ ଟମାଟୋ କେଚପକୁ ପକାଇବା। ତାପରେ କ୍ଷୀରରୁ ବାହାରିଥିବା ସରକୁ ପକେଇ ଦେଇ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ତାପରେ ଗ୍ରୀନ୍ ମଟରକୁ ପକେଇଦେବା। ତାପରେ ଗୋଟେ ଗିନା କ୍ଷୀର ଦେବା। ଯଦି କ୍ଷୀର ନେଇ ଅମୁଲକୁ ବି ଦେଇପାରିବେ। ଫୁଟିଗଲା ପରେ ପନିରକୁ ଆଣି ପକେଇଦେବା। ଲାଷ୍ଟରେ ଆମେ ଧନିଆ ପତ୍ର ଆଉ ସାହି ପନିର ମସଲାକୁ ପକେଇଦେବା।